ସରିଯାଇଛି ମହାରାଷ୍ଟ୍ର ନିର୍ବାଚନ ଫଳାଫଳ, କିନ୍ତୁ ଏବେ ବି ସରିନାହିଁ ଚର୍ଚ୍ଚା। କିଏ କାହାକୁ ଦୋଷ ଦେବାରେ ବ୍ୟସ୍ତ ତ ଆଉ କେଉଁଠି କିଏ କାହାକୁ ଥଟ୍ଟା କରିବାରେ। ମହାରାଷ୍ଟ୍ର ରାଜନୀତିର ଅନ୍ୟ ଏକ ହେଭିୱେଟ୍ ହେଉଛନ୍ତି ଅଜିତ ପୱାର। ଜନତା ଜନାର୍ଦ୍ଦନଙ୍କ ନିଷ୍ପତ୍ତି ପରେ ସେ ଠିଆ ହୋଇଥିବା ବରାମତୀ ଆସନରୁ ତାଙ୍କୁ ତଥା ତାଙ୍କ ସମର୍ଥିତ ମହାୟୁତି ମେଣ୍ଟକୁ ବିପୁଳ ମାତ୍ରାରେ ମହାରାଷ୍ଟ୍ରବାସୀ ଭଲ ପାଇବା ଅଜାଡ଼ି ଦେଇଛନ୍ତି। ତେବେ ମହାରାଷ୍ଟ୍ର ରାଜନୀତିରେ ଚାଚା ଭତିଜା କଳି କାହାକୁ ଅଛପା ନାହିଁ। ଦିନେ ସମୟ ଥିଲା ଯେତେବେଳେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଏନ୍ସିପି ଏସ୍ପିର ମୁଖ୍ୟ ଶରଦ ପାୱାରଙ୍କ ସହ ଅଜିତ ପାୱାରଙ୍କ ମନାନ୍ତର ଓ ମତାନ୍ତର ଦଳରେ ଆଣିଥିଲା ଫାଟ, ଆଉ ଦୁଇ ଫାଳ ହୋଇଯାଇଥିଲା ଏନ୍ସିପି। ଏବେ ପୱାର ପରିବାର ମଧ୍ୟ ଦୁଇ ଭାଗରେ ବାଣ୍ଟି ହୋଇସାରିଛି। ଏହି କଥା ପୁଣି ଆଉ ଥରେ ଚର୍ଚ୍ଚାର ପରିସରକୁ ଆସିଛି, ଯେତେବେଳେ ଅଜିତ ପାୱାରଙ୍କ ଆତ୍ମବିଶ୍ୱାସ ପୱାର ଫ୍ୟାମିଲିର ଯୁବ ବିଧାୟକ ରୋହିତ ପାୱାରଙ୍କ ଶାଳୀନତା ସହ ଭେଟ ହୋଇଛି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଅଜିତ ତାଙ୍କ ଭଣଜା ରୋହିତ ପାୱାରଙ୍କ ବିଜୟକୁ ନେଇ ଥଟ୍ଟା କରିଛନ୍ତି। ସେ କହିଛନ୍ତି, ଯଦି ମୁଁ ତୁମ ଆସନରେ ପ୍ରଚାର କରିଥାନ୍ତି, ତେବେ ଜିତିବା ଆପଣଙ୍କ ପାଇଁ କଷ୍ଟକର ହୋଇଥାନ୍ତା। ନିକଟରେ ହୋଇଥିବା ନିର୍ବାଚନରେ ରୋହିତ ପାୱାର ଅଳ୍ପ ବ୍ୟବଧାନରେ ଜିତିଛନ୍ତି। ରୋହିତ ଭାଜପାର ରାମ ସିନ୍ଦେଙ୍କୁ 243 ଭୋଟରେ ହରାଇଛନ୍ତି। ସୋମବାର ରୋହିତ ପାୱାର ଏବଂ ଶରଦ ପାୱାର ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ ୱାଇ ବି ଚୌହାନଙ୍କ ଶ୍ରାଦ୍ଧ ଦିବସରେ ତାଙ୍କ ସ୍ମୃତିପୀଠରେ ପହଞ୍ଚି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ପରେ ରାଜ୍ୟ ଉପମୁଖ୍ୟମନ୍ତ୍ରୀ ଏବଂ ଏନ୍ସିପି ମୁଖ୍ୟ ଅଜିତ ପାୱାର ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ୱାଇ ବି ଚୌହାନଙ୍କ ସ୍ମାରକପତ୍ର ପରିଦର୍ଶନ କରିଥିଲେ। ଏଠାରେ ସେ ରୋହିତ ପାୱାରଙ୍କୁ ସାମ୍ନା କରିଥିଲେ। ଏହି ସମୟରେ ଅଜିତ ରୋହିତ ପାୱାରଙ୍କୁ ତାଙ୍କ ବିଜୟ ପାଇଁ ଅଭିନନ୍ଦନ ଜଣାଇ ଥଟ୍ଟା କରିଥିଲେ। ଏଠାକୁ ଆସ, ମୋର ଆଶୀର୍ବାଦ ନିଅ। ତୁମେ ବହୁତ କଷ୍ଟରେ ଜିତିପାରିଛ ଏବଂ ଯଦି ମୁଁ ତୁମ ଆସନରେ ପ୍ରଚାର କରିଥାନ୍ତି, କଳ୍ପନା କର କ'ଣ ହୋଇଥାନ୍ତା। ଏହାପରେ ରୋହିତ ପାୱାର ମଧ୍ୟ ଅଜିତ ପାୱାରଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ରୋହିତ ପାୱାର କହିଛନ୍ତି, ଅଜିତ ପାୱାର ତାଙ୍କ ପିତାଙ୍କ ପରି। 2019 ନିର୍ବାଚନରେ ଅଜିତ ପାୱାର ମୋତେ ବହୁ ସାହାଯ୍ୟ କରିଥିଲେ। ସେ ମୋର ମାମୁଁ ଏବଂ ତାଙ୍କ ପାଦ ଛୁଇଁବା ମୋର ଦାୟିତ୍ୱ। ତେବେ ଚର୍ଚ୍ଚା ଏହା ହେଉଛି ଯେ ଗୋଟିଏ ପଟେ ଅଜିତ ପାୱାରଙ୍କ ଆତ୍ମବିଶ୍ୱାସ ସାମ୍ନାରେ ରୋହିତ ପାୱାରଙ୍କ ଶାଳୀନତା ଜନତାଙ୍କ ହୃଦୟ ଜିତିବାରେ ସଫଳ ହୋଇଛି। Bureau report, mobile news 24x7।